ସିଏ ତ ମରିବ, ତା କଥା ଚିନ୍ତା ନ କରି ବରଂ ତୋ କଥା ଚିନ୍ତା କର। ଶଳା। ହଁ ବେ, ମୁଁ ଅଭିନ୍ନ। ସବୁ କଥାରେ ଟିକେ ଭିନ୍ନ। ଯିଏ ମୋ ସହିତ ସାଲିସ କରେ, ତାକୁ ମୋ କୋଳରେ ବସେଇ ଗେଲ କରେ। ଆଉ ଯିଏ ବେଇମାନି କରେ, ମା କୋଳରୁ ଖସାଇ ଆଣେ। ଆସିଛି ହରଣ ଗୁଣନ ମିଶଣ ଫେଡ଼ାଣ କରି ପୁରୁଣା ହିସାବ ସବୁ କ୍ଲୋଜ କରିବାକୁ ବେ। ଆରେ ମନେ ପକା, ମନେ ପକା, ମନେ ପକା, ସେଦିନ କହିଥିଲୁ ନୁହଁ, ଏଇ ରୂପା ପାଇଁ, ଏଇ ରୂପା ପାଇଁ ମୋତେ ବହେ ମାଡ଼ ମାରିଥିଲୁ। ଯୋଉ ମାଡ଼ର ଦରଦ ଆଜି ପର୍ଯ୍ୟନ୍ତ ମୋ ଦେହରୁ ଯାଇନି। ଆରେ ମନେ ପକା, କହିଥିଲୁ ନା, କହିଥିଲୁ ନା, ରୂପା ଦେହରେ ହାତ ଦେଲେ ମୋ ହାତ ଦୁଇଟା କାଟି କୁକୁର ପାଖରେ ବିକିଦେବୁ। ଏ, ମୁଁ ତୋତେ ଆଜି ଛାଡ଼ିବିନି ବେ ଶଳା। ତୋ ହାତ ଦୁଇଟାକୁ କାଟି ମୁଁ କୁକୁରକୁ ଦେଇଦେବି।
ନାଇଁ, ତମେ ତାକୁ ଛାଡ଼ି ଦିଅ। ମତେ ଚରିତ୍ରହୀନ ସଜେଇଦେଲ, ସେତିକି ତମ ମନ ବୁଝିଲନି ଯେ ମୋ ଶାଶୁ ଘରକୁ ଯାଇ ସମସ୍ତଙ୍କ ଆଗରେ ମତେ ଦୋଷୀ ମଣିଷ ସଜେଇଦେଲ। ଶେଷରେ ମତେ ରାଜ ମିଳିଛନ୍ତି। ତମେ ତାଙ୍କର କିଛି ବି କ୍ଷତି କରନି, ମୁଁ ତମ ଗୋଡ଼ ଧରୁଛି।
ନାଇଁ ରୂପା, ନାଇଁ ନାଇଁ, ବରଂ ଭଗବାନଙ୍କ ଗୋଡ଼ ଧରିଲେ ଆମକୁ ପୁଣ୍ୟ ମିଳିବ। ଆଉ ଏ ଅଭିନବରେ ଗୋଟେ ରାକ୍ଷସର ଗୋଡ଼ ଧରିଲେ ଆମର ପାପ ହବ। ହଁ, ସିଏ ଆମର କିଛି କରିପାରିବନି, କିଛି କରିପାରିବନି ସିଏ।
ତୋର ସାହସ ତ କମ ନୁହଁ। ଯମ ପାଖରେ ପହଞ୍ଚି ସାରିଲା ପରେ ବି ଯମକୁ ତୁ ଚ୍ୟାଲେଞ୍ଜ ଦଉଛୁ କି ବେ ଶଳା? ମରିବୁ ବେ ଶଳା, ଆଜି ତୁ ମରିବୁ। ଏ ରାଜ, ତୋ ହାତ ଦିଟା ମତେ ଦେ। ଦେ ଦେ ରାଜ, ତୋ ହାତ ଦିଟା ମୋର ଦରକାର। ଦେ ଦେ ରାଜ, ତୋ ହାତ ଦିଟା ମତେ ଦେ। ଦେ, ଦେ। ମୋ ଅଭିନ୍ନ ସବୁ କଥାରେ ଟିକେ ଭିନ୍ନ। ଯେ ମୋ ସହିତ ସାଲିସ କରେ, କୋଳରେ ବସେଇ ଗେଲ କରେ, ଆଉ ବେଇମାନି କଲେ ମା କୋଳରୁ ଖସାଇ ଆଣେ।